से डेवलप करेगा।
ମ୍ୟାଡ଼ାମ୍, ଆଜି ଗୋଟେ ଜନସମ୍ପର୍କ ଯାତ୍ରା ଆଜି ସମସ୍ତେ ଭୋଟରମାନେ ଆସିଥିଲେ, କାଣା ଆଲୋଚନା ହେଲା, କାଣା ଆଶା ରଖିଛନ୍ତି?
आपको पानी की तकलीफ है क्या?
କଣ୍ଟାବାଞ୍ଜିରେ ଆଜି ଆମର ସମସ୍ତଙ୍କର ସାଙ୍ଗେ ଭେଟ ହେଲା ଆଉ ଲୋକମାନେ ଡେଫିନେଟଲି ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଆକାରରେ ଆଉ ଥରେ ଦେଖିବାକେ ଚାହୁଁଛନ୍ ଆଉ ତାଙ୍କର ଆଶୀର୍ବାଦ ବି ଅଛି ଆମର ପ୍ରତି। ଦୁଇ ଜଣ ଉପରେ, ଆମର ବିଧାନସଭା ପ୍ରାର୍ଥୀ ଶ୍ରୀ ଲକ୍ଷ୍ମଣ ବାଗ ବାବୁଙ୍କର ଉପରେ ବି, ମୋର ଉପରେ ବି ବହୁତ ସୁନ୍ଦର ମିଟିଂ ହେଇଛି।
ଯେହେତୁ ଆପଣ ଗଲା ଥର 19,000 ଅଧିକା ଭୋଟ ଜିତିଥିଲେ, ଏଥିରେ ମାନେ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ବାବୁ, ଦେଖବାକେ ପଡ଼ବା। ମୁଇଁ ସେ ହିସାବରେ କେବେ ଧ୍ୟାନ ନାଇଁ ଦେଇଛି। ମୁଇଁ ମୋର କାମରେ ବ୍ୟସ୍ତ ଅଛି। ଆମର ସଂଗଠନ, ଆମର ନେତା କାର୍ଯ୍ୟକର୍ତ୍ତା ମାନଙ୍କର ସବୁ ପରିଶ୍ରମ ଡେଫିନେଟଲି ସକ୍ସେସଫୁଲ ହେବା। ଆଉ ମୁଇଁ ମାର୍ଜିନ କେ ବେଶୀ ଇମ୍ପୋର୍ଟାନ୍ସ ନାଇଁ ଦିଏ। ଆମର କ୍ୟାମ୍ପେନ୍କୁ ସକ୍ସେସଫୁଲ କରବାର ଅଛି ଆଉ ଲୋକମାନଙ୍କର ପାଖେ ପହଞ୍ଚବାର ଅଛି, ତାଙ୍କର ଆଶୀର୍ବାଦ ନେବାର।
କେନ୍ କେନ୍ ମୁଦ୍ଦା ନେଇକି ଲୋକ ପାଖେ ଯିବେ?
ହଁ, ବିକାଶ ଆମର ମୁଦ୍ଦା ଅଛି। ଆମର ପ୍ରଧାନମନ୍ତ୍ରୀ ଜୀଙ୍କର ମୁଖ୍ୟ ମୁଦ୍ଦା ବି ବିକାଶ ଅଛି। ଆଉ ବିକାଶ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାରେ ଯେନ୍ଟା ଦାଦନର ସମସ୍ୟା ଅଛି, ସେଟାକୁ ବି ଠିକ କରବାର ଅଛି ଆଗାମୀ ଦିନରେ। ଏଥର ପ୍ରଧାନମନ୍ତ୍ରୀ ଜୀଙ୍କର ଆଶୀର୍ବାଦରେ ଆମେ ୱାଗନ ଓଭରହଲିଂ ପ୍ଲାଣ୍ଟ ପାଇଛୁ କଣ୍ଟାବାଞ୍ଜିରେ 245 କୋଟି ଟଙ୍କାରେ। ସେଟା ବି ଗୋଟେ ଷ୍ଟେପ୍ ଦାଦନ ସମସ୍ୟାକୁ ଆଡ୍ରେସ୍ କରବାର ପାଇଁ। ଆଉ ଆଗାମୀ ଦିନରେ ଆମକୁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଉପରେ ଟିକେ ଟାର୍ଗେଟ କରବାକେ ପଡ଼ବା, ଯେହେତୁ ଆମର ଖଣି ନାହିଁ, ମାଇନିଂ ଏରିଆ ନାହିଁ ବଲାଙ୍ଗୀର, ତ ଆମକୁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଉପରେ ଷ୍ଟ୍ରେସ୍ କରବାକେ ପଡ଼ବା, ଶିକ୍ଷା ଉପରେ ଷ୍ଟ୍ରେସ୍ କରବାକେ ପଡ଼ବା। ଆଉ ପାଣି ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଏଇଟା ଆମର ମୁଖ୍ୟ ଥ୍ରଷ୍ଟ ଏରିଆ ରହୁଛି।
ଡବଲ ଇଞ୍ଜିନ୍ର ସରକାର ହେବା ତ ଓଡ଼ିଶାରେ?
ପକ୍କା ହେବ।